ଦେଖନ୍ତୁ ଏ ଗୋଟିଏ ବଫାଦାର ବିଲେଇର କାହାଣୀ, ଯିଏ ମାଲିକ ଘରକୁ ପଶିବାକୁ ଉଦ୍ୟମ କରୁଥିବା ନାଗ ସାପକୁ ଦୀର୍ଘ ସମୟ ଧରି ଛକି ଚର୍ଚ୍ଚାକୁ ଆସିଛି। ଘଟଣାଟି ଘଟିଛି ଖୋଦ୍ ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ। ଇଏ ହେଉଛି ତାର ଚିତ୍ର। ସମ୍ପଦ କୁମାର ପରିଡା ନାମକ ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ଏହି ୪ ଫୁଟ ଲମ୍ବର ନାଗ ସାପଟି ପଶିବାକୁ ଚେଷ୍ଟା କରୁଛି, କିନ୍ତୁ ସମ୍ପଦ କୁମାରଙ୍କ ପୋଷା ବିଲେଇ ବାଟ ଛାଡ଼ିବାକୁ ନାରାଜ। ନାଗ ସାପଟି ବାଟ ଭାଙ୍ଗି ଅଲଗା ବାଟରେ ଯିବାକୁ ଉଦ୍ୟମ ବି କରୁଛି, ତଥାପି ନିଜ ଜୀବନକୁ ବାଜି ଲଗାଇ ନାଗ ସାପକୁ ଛାଡୁନି ବିଲେଇଟି। ସାପ ଆଉ ବିଲେଇର ଛକା ପଞ୍ଜାକୁ ଦେଖି ଘର ମାଲିକ ସମ୍ପଦ ପରିଡା ଭୟଭୀତ ହେବା ସହ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଡାକରା ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ସହର ବାହାରେ ଥିବା ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ। ତେବେ ପାଖାପାଖି 30 ମିନିଟ୍ କାଳ ନାଗ ଓ ବିଲେଇ ମଧ୍ୟରେ ଏଭଳି ଛକାପଞ୍ଝା ଲାଗି ରହିଥିଲା ବୋଲି ଜଣାପଡ଼ିଛି। ତେବେ ପୋଷା ବିଲେଇର ଏ କାମ ଦେଖି ବିଲେଇ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିବାକୁ ଭୁଲି ନଥିଲେ ପୁରା ପରିବାର ଲୋକ।
ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ଭୀମଟାଙ୍ଗିରୁ ତାଙ୍କ ଘର ଭିତରୁ ଗୋଟେ ନାଗସାପ ପଶିଯାଉଥିଲା। ତାଙ୍କ ଘର ବିଲେଇ ତାକୁ ଅଟକେଇ ଦେଇକି ତା ହାତରେ ବହୁତ ସମୟ ଲଢ଼ିଲା, ଅଧଘଣ୍ଟା 40 ମିନିଟ୍ ଲଢ଼ିଲା ପରେ ତାପରେ ଘର ଲୋକ ଫୋନ୍ କଲେ, ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲେ। ସ୍ନେକ୍ ହେଲ୍ପଲାଇନ୍ ତରଫରୁ ମୋ ନମ୍ବରଟି ମିଳିଲା। ଭୀମଟାଙ୍ଗି ସମ୍ପଦ କୁମାର ପରିଡା, ସେ ଭଡ଼ାରେ ରହୁଛନ୍ତି। ତାଙ୍କରି ଘର ଭିତରୁ ମୁଁ ନାଗସାପଟି ଉଦ୍ଧାର କରି ଜନବସତି ଦୂରରେ ଛାଡ଼ି ଦେଇଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।